ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ 6 ମହାରଥୀ ଜନତାଙ୍କ ପାଇଁ ବନାଉଛନ୍ତି ବଜେଟ୍। 2023 ଫେବୃଆରୀ 1ରେ ଦେଶ ପାଇଁ ବଜେଟ୍ ଆଣିବେ କେନ୍ଦ୍ର ସରକାର। ଏହା ହେବ ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଶେଷ ବଜେଟ୍। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କରୋନା ମହାମାରୀ ପରେ ବିପର୍ଯ୍ୟୟର ସାମ୍ନା କରିଥିବା ବିଶ୍ୱ ଅର୍ଥନୀତିରେ ଭାରତ ସବୁ ଦେଶ ଅପେକ୍ଷା ଦ୍ରୁତ ଗତିରେ ଆଗକୁ ବଢୁଛି। ଜି-20 ଦେଶମାନଙ୍କ ମଧ୍ୟରେ ଭାରତ ସବୁଠାରୁ ଆଗୁଆ ଥିବା ଅର୍ଥନୀତିକ ଦେଶ ହୋଇପାରିଛି। ତେବେ ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ଦେଖିଥିବା ଦେଶବାସୀ 2023ର ବଜେଟକୁ ନେଇ ବେଶ୍ ଆଶାବାଦୀ। ହେଲେ ଏହି ଗୁରୁତ୍ୱପୂର୍ଣ୍ଣ ବଜେଟକୁ ପ୍ରସ୍ତୁତ କରୁଥିବା ଟିମ୍ ବିଷୟରେ ହୁଏତ ଖୁବ୍ କମ୍ ଜାଣିଥିବେ। ବଜେଟ୍ ପ୍ରସ୍ତୁତ କରୁଥିବା ଟିମ୍ରେ ଅଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ତାଙ୍କର 6 ମହାରଥୀ। ଆସନ୍ତୁ ଜାଣିବା ଏହି ମହାରଥୀଙ୍କ ବାବଦରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ରୀ। ଏହା ପୂର୍ବରୁ ରକ୍ଷା ଓ ବାଣିଜ୍ୟ ମନ୍ତ୍ରୀ ଭାବେ ନିଜର ଦକ୍ଷତା ପ୍ରମାଣିତ କରିସାରିଥିବା ନିର୍ମଳା କରୋନା ମହାମାରୀ ପରେ ଦେଶର ଅର୍ଥ ବ୍ୟବସ୍ଥାକୁ ସୁଧାରିବାକୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ତେବେ 2023ର ସାଧାରଣ ବଜେଟ୍ରେ ଅର୍ଥ ବ୍ୟବସ୍ଥାକୁ ଦ୍ରୁତଗତିରେ ସୁଧାରିବା, ଋଣ ବୋଝକୁ କମାଇବା ସହ ରାଜକୋଷକୁ ସୁଦୃଢ଼ କରିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ନିର୍ମଳା ସୀତାରମଣଙ୍କ ସାଙ୍ଗରେ ବଜେଟ୍ ପ୍ରସ୍ତୁତ କରୁଛନ୍ତି ବିତ୍ତୀୟ ସଚିବ ଟି.ବି. ସୋମନାଥନ, ଯିଏ 1987 ବ୍ୟାଚ୍ର ଆଇଏଏସ୍। 2015ରୁ 17 ଯାଏଁ ସେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ଥିଲେ। ଏହା ପୂର୍ବରୁ ସେ କମ୍ପାନୀ ସମ୍ପର୍କିତ ସଂଯୁକ୍ତ ସଚିବ ଭାବେ କାର୍ଯ୍ୟ କରିସାରିଛନ୍ତି। ସୋମନାଥନ ସହକର୍ମୀଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ। ସୀତାରମଣଙ୍କ ଦ୍ୱିତୀୟ ମହାରଥୀ ହେଉଛନ୍ତି 1987 ବ୍ୟାଚ୍ର ଆଇଏଏସ୍ ଅଜୟ ସେଠ। ବଜେଟ୍ ପ୍ରସ୍ତୁତ କରିବାରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୂର୍ବରୁ ଅର୍ଥ ବିଭାଗରେ ସଚିବ ଭାବେ କାର୍ଯ୍ୟ କରିଥିବାରୁ ସମସ୍ତଙ୍କ ପରାମର୍ଶ ତଥା ସୁପାରିଶକୁ ବିଶ୍ଳେଷଣ କରି ବଜେଟ୍ ତିଆରି କରୁଛନ୍ତି। ସୀତାରମଣଙ୍କ ଗ୍ରୁପରେ ଅଛନ୍ତି ଓଡ଼ିଶା କ୍ୟାଡର ଆଇଏଏସ୍ ତୁହିନକାନ୍ତ ପାଣ୍ଡେ। ଆଗାମୀ ଆର୍ଥିକ ବର୍ଷ ପାଇଁ ନିବେଶ କରିବାର ସବୁ ଯୋଜନା ପ୍ରସ୍ତୁତ କରିବାର ଦାୟିତ୍ୱ ତାଙ୍କ ଉପରେ ରହିଛି। ସେ 1987 ବ୍ୟାଚ୍ର ଆଇଏଏସ୍। ଏହା ପୂର୍ବରୁ ସେ ଏୟାର ଇଣ୍ଡିଆକୁ ବିକ୍ରି କରିବା ଓ ଏଲ୍ଆଇସିର ଆଇପିଓ ଆଣିବାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଆଉ ଜଣେ ମହାରଥୀ ହେଉଛନ୍ତି ରେଭେନ୍ୟୁ ଡିପାର୍ଟମେଣ୍ଟର ସଚିବ ତଥା 1990 ବ୍ୟାଚ୍ର ରାଜସ୍ଥାନ କ୍ୟାଡର ଆଇଏଏସ୍ ସଞ୍ଜୟ ମଲହୋତ୍ରା। ବଜେଟ୍ ପ୍ରସ୍ତୁତ କରିବା ସମୟରେ ରାଜସ୍ୱ ଆକଳନ ସ୍ଥିର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସେ ପୂର୍ବରୁ ସରକାରୀ କମ୍ପାନୀ ଆରଇସି ଲିମିଟେଡ୍ର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ ତୁଲାଇଥିଲେ। ସୀତାରମଣଙ୍କ ଆଉ ଜଣେ ମହାରଥୀ ହେଉଛନ୍ତି ବିବେକ ଯୋଶୀ। ଅର୍ଥ ମନ୍ତ୍ରଣାଳୟର ଫାଇନାନ୍ସିଆଲ ସର୍ଭିସେସରେ ସେକ୍ରେଟାରୀ ପଦ ସମ୍ଭାଳିବା ପୂର୍ବରୁ ସେ ଗୃହ ମନ୍ତ୍ରଣାଳୟର Registrar General and Census Commissioner ଥିଲେ। ସେ ଗୁରୁଗ୍ରାମ ମେଟ୍ରୋପଲିଟାନ ଡେଭଲପମେଣ୍ଟ ଅଥରିଟିର ସିଇଓ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ସୀତାରମଣଙ୍କ ଷଷ୍ଠ ମହାରଥୀ ହେଉଛନ୍ତି ଭି ଅନନ୍ତ ନାଗେଶ୍ୱରମ। ଆଗାମୀ ସାଧାରଣ ବଜେଟ୍ ପ୍ରସ୍ତୁତ କରିବା ବ୍ୟତୀତ 2022 ଓ 23ର ଇକୋନୋମିକ୍ ସର୍ଭେ ରିପୋର୍ଟ ପ୍ରସ୍ତୁତ କରିବାର ଦାୟିତ୍ୱ ମଧ୍ୟ ନେଇଛନ୍ତି ନାଗେଶ୍ୱରନ। ମ୍ୟାସାଚୁସେଟ୍ ଏମିରେଟ୍ସ ୟୁନିଭର୍ସିଟିରୁ ଫାଇନାନ୍ସରେ ପିଏଚ୍ଡି କରିବା ପରେ ଅହମ୍ମଦାବାଦ ଆଇଆଇଏମ୍ରୁ ଏମ୍ବିଏ କରିଛନ୍ତି। ତେବେ ଏହି 6 ମହାରଥୀଙ୍କ ଦ୍ୱାରା ପ୍ରସ୍ତୁତ ବଜେଟ୍ ଉପରେ ଦେଶର ଲୋକଙ୍କ ଆଶା ରହିଛି। ବିଶେଷ କରି ଟ୍ୟାକ୍ସ ବ୍ୟବସ୍ଥା, ଜିଏସ୍ଟି ଓ ରେପୋ ରେଟ୍କୁ ନେଇ ବଜେଟ୍ କିପରି ହେବ ତାହାକୁ ସମସ୍ତଙ୍କ ଅପେକ୍ଷା। Bureau report, Kanak news.